ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗଣିଆ ପଞ୍ଚାୟତ ସମିତି ସଭାଗୃହରେ ସୋମବାର ସାଧାରଣତନ୍ତ୍ର ଦିବସ ଲାଗି ଏକ ବୈଠକ ବିଡିଓ ସିରିଏଲ ଶୁଭ୍ର ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରସ୍ତୁତି ବୈଠକରେ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା, ଏବିଡିଓ ଅନ୍ତର୍ଜାମୀ ଦାସ, ଏବିଓ ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଶୋର ଚନ୍ଦ୍ର ବିଦ୍ୟାପୀଠର ଖେଳ ଶିକ୍ଷକ ଓ ଅଗ୍ନିଶମ ବିଭାଗର ସାନନ୍ଦ କୁମାର ଜେନା ସମେତ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜାନୁଆରୀ 26 ତାରିଖ ଭୋର 4ଟାରୁ ପ୍ରଭାତ ଫେରି ତଥା ଗଣିଆରୁ ଆରମ୍ଭ ହୋଇ ବେଲପଡ଼ା, ବିଜୟନଗର, ପତଣ୍ଡା, କରାଡ଼ପଡ଼ା ଏବଂ କିଶୋର ପ୍ରସାଦ ଗ୍ରାମ ଭ୍ରମଣ କରିବେ। ସକାଳ 8 ଘଣ୍ଟିକାରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନରେ କୋଭିଡ ନିୟମ ମାନି ପତାକା ଉତ୍ତୋଳନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ମନା କରାଯାଇଛି। ହାତ ଗଣତି ଅତିଥିମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯିବ। ଗଣିଆରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।